ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା କରିବାକୁ ଯାଉଛି। ଆଜି ସକାଳେ ଆମେ ଜାଣିଥିଲେ ଯେ କିଭଳି ଭାବରେ ଗୁରୁ ଗ୍ରହଣ କରିବା ପାଇଁ ଆମମାନଙ୍କର ମନ ସଦାସର୍ବଦା କୁଣ୍ଠାବୋଧ କରେ। ସେ ତ ବହୁତ କିଛି କଥା ଅଛି, କିନ୍ତୁ ପ୍ରକୃତରେ ଆପଣ ଦେଖନ୍ତୁ, ଆମ ମନ ଯଦି କୌଣସି ଗୋଟେ ଭଲ ଜିନିଷକୁ ଗ୍ରହଣ କରିବାକୁ ଚାହେଁ ନା, ଗୁରୁ ପରମ୍ପରା ତ ଶ୍ରୀ ଶ୍ରୀ ଠାକୁର ଆଜି ବାହାର କରିନାହାନ୍ତି। ଗୁରୁ ପରମ୍ପରା ତ କେଉଁ ଆଦିମ ଯୁଗରୁ ରହିଆସିଛି। ପୂର୍ବ ପୂର୍ବ ଯୁଗମାନଙ୍କରେ ଆମ ଋଷି ମୁନିମାନେ ଗୁରୁ ପରମ୍ପରାକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। କେବଳ ଗୁରୁକୂଳରେ ହିଁ ଶିଷ୍ୟମାନେ ରହୁଥିଲେ। ଗୁରୁଙ୍କ ନିର୍ଦ୍ଦେଶରେ ସେମାନେ ସବୁକିଛି କରୁଥିଲେ। ଖୁବ୍ ମାନେ ଗୁରୁଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ କାର୍ଯ୍ୟକୁ ସେ ସମ୍ପାଦନ କରୁଥିଲେ। ଗୁରୁ ବିନା ସେମାନଙ୍କର ଯେମିତି ଅସ୍ତିତ୍ୱ ହିଁ ନାହିଁ। କିନ୍ତୁ ଏ ମଧ୍ୟ ଯୁଗରେ ଆମେ ଗୁରୁ ପରମ୍ପରାକୁ ଆଧୁନିକ ମଣିଷ ଭୁଲି ଯାଇଛି। ଗୁରୁ ଯେ କ'ଣ, ଗୁରୁ ଯେ କାହିଁକି ଆମର ଏତେ ଆବଶ୍ୟକତା, ଗୁରୁଙ୍କ ଆବଶ୍ୟକତା ଆମମାନଙ୍କ ଜୀବନରେ ଅଛି, ତାହା କିନ୍ତୁ ଆମେମାନେ ଭୁଲି ଯାଉଛେ। କିନ୍ତୁ ଅଧୁନା ଯେତେବେଳେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ଭାବରେ ଆମ ପାଖରେ ଆସିଛନ୍ତି, ସେଇ ପୂର୍ବ ପୂର୍ବ ଗୁରୁ ମାନେ ପୂର୍ବର ଯେଉଁ ଗୁରୁବାଦକୁ ଆମମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି। କାରଣ ଯେତେବେଳେ ଠାକୁରଙ୍କୁ ଥରେ ପଚରାଯାଇଥିଲା, ଠାକୁର, ଆମ ଏଇ ଯେଉଁ ଭାରତ ତ ସୁନାର ଭାରତ ଥିଲା, ଯେଉଁ କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ କୁହାଅଛି, ତାଙ୍କୁ ପଚରା ଯାଇଥିଲା ଯେ ପ୍ରକୃତରେ କାହିଁକି ଆମ ଜୀବନରେ ଆମେ ମାନେ ଆମ ଭାରତ ଏତେ ସଂସ୍କୃତି ମାନେ ଆର୍ଯ୍ୟ ପରମ୍ପରାରେ ଖର୍ଜିତ, ଏତେ ଧନ ସମ୍ପତ୍ତି, ଏତେ ମୁନି ଋଷିମାନେ ଆମ ଭାରତରେ ଥିଲେ, ଏତେ ଆମ ଭାରତର ଗାରିମା କହିଲେ ସରିବନି। ଏଭଳି ଭାବରେ ଭାରତ ଥିବା ସତ୍ତ୍ୱେ କାହିଁକି ଭାରତର ଅବନତି ହୋଇଗଲା କାହିଁକି ଯେତେବେଳେ ପ୍ରଶ୍ନ କରାଯାଇଛି, ଶ୍ରୀ ଶ୍ରୀ ଠାକୁର ସେଇ ସମୟରେ କହିଛନ୍ତି, ଯେତେବେଳେ ମଣିଷ ଗୁରୁଙ୍କୁ ବାଦ ଦେଇ ଗୁରୁବାଦକୁ ସ୍ୱୀକାର କରିଛି, ସେଇଦିନ ହିଁ ଭାରତର ଅବନତି ହୋଇଯାଇଛି। କାରଣ ଦେଖନ୍ତୁ, ଯେତେବେଳେ ଗୁରୁ ଆମକୁ ଯାହା ଆମକୁ ଦେଇଛନ୍ତି, ଯେଉଁ ପୁରାଣ ଶାସ୍ତ୍ର ଉପନିଷଦ, ସେସବୁ ତ ଭଗବାନ ଗୁରୁ ରୂପରେ ଆମ ସମାଜକୁ ଆସିଛନ୍ତି, ପୁରୁଷୋତ୍ତମ ରୂପରେ ଆସି ଆମମାନଙ୍କୁ ଦେଇଯାଇଛନ୍ତି। କିନ୍ତୁ ଯେତେବେଳେ ସେ ପୁରାଣ ଶାସ୍ତ୍ରକୁ ଆମେ ଠାକୁର ଘରେ ରଖି ପୂଜା କରିଲେ, କିନ୍ତୁ ତାଙ୍କୁ ଆମେ ପୂଜା କରିବା ଛାଡ଼ିଦେଲେ। ଅର୍ଥାତ୍ ତାଙ୍କୁ ପୂଜା କରିବାର ଅର୍ଥାତ୍ କ'ଣ? ସେ ଯାହା କହିଛନ୍ତି ତାଙ୍କୁ ସେଗୁଡ଼ିକୁ ଆମ ଆଚରଣରେ ଆମେ ଭୁଲିଗଲେ। ସେଇ ଦିନ ହିଁ ଆମ ଭାରତର ଅବନତି ସେଇ ଦିନଠୁ ହେଇଯାଇଛି। ତେଣୁ ସେ ପୁନରୁତ୍ଥାନ କରିବା ପାଇଁ, ଆର୍ଯ୍ୟ ସଂସ୍କୃତିକୁ କିଭଳି ଭାବରେ ପୁନରୁଦ୍ଧାର କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ପୁନର୍ବାର ଆଗମନ ହୋଇଛି କଳିଯୁଗରେ। ତେଣୁ କିଭଳି ଭାବରେ ପ୍ରତ୍ୟେକ ମଣିଷ ଗୁରୁ ପରମ୍ପରାକୁ ମାନେ ଗ୍ରହଣ କରୁ, ଗୁରୁବାଦରେ ନିଜ ଜୀବନକୁ ନଉ। ଗୁରୁଙ୍କୁ ଗ୍ରହଣ କଲେ ଯେ ଗୋଟେ ମଣିଷର ସର୍ବସିଦ୍ଧ ମଙ୍ଗଳ ହୋଇପାରେ, ତାହା ହିଁ ଏଇ ଗୁରୁ ଏଇ ସମୟରେ ଆମମାନଙ୍କୁ ଜଣେଇଛନ୍ତି। କାରଣ ଭଗବାନ ତ ପଥର ମୂର୍ତ୍ତିରେ ତିଆରି ହୋଇଛନ୍ତି। ବର୍ତ୍ତମାନ କଳିଯୁଗରେ ସେ ତ ଦାରୁ ଭାବରେ ରହିଛନ୍ତି। କୌଣସି ତୁମର କଥାବାର୍ତ୍ତାକୁ ସେ ଶୁଣି ତାର ସମାଧାନର ଉତ୍ତର ବାହାର କରିପାରିବେ ନାହିଁ। ସେଇଥିପାଇଁ ସେ ତାଙ୍କର ନିରାକାର ରୂପର, ନିରାକାର ଠାକୁର ସାକାର ରୂପରେ ଗୁରୁ ଭାବରେ ଆମ ପାଖରେ ଆଜି ଦଣ୍ଡାୟମାନ ଅଛନ୍ତି। ତାପରେ ବି ଶ୍ରୀ ଶ୍ରୀ ଠାକୁର ପୁଣି ଆମକୁ ଆଚାର୍ଯ୍ୟ ପରମ୍ପରା ଦେଇଗଲେ। କାରଣ ପ୍ରତ୍ୟେକ କଳିଯୁଗର ମଣିଷ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସମସ୍ୟାରେ ମାନେ ଜର୍ଜରିତ ହେଉଛି। ସେ ସମସ୍ୟାରୁ ତାକୁ ଉଦ୍ଧାର କରିବ କିଏ? ଏଇ ଗୁରୁ ହିଁ ଉଦ୍ଧାର କରିବେ। ଏଇ ଗୁରୁବାଦକୁ, ଗୁରୁବାଦ ହିଁ ତାଙ୍କୁ ଉଦ୍ଧାର କରିବ। ଗୁରୁ ଯାହା ବି ଚଳନି ଚରିତ୍ର ଯୁଗ ଉପଯୋଗୀ ଆମକୁ ଦେଇଛନ୍ତି, ସେଇଟା ହିଁ ଆମମାନଙ୍କ ଆମକୁ ଉପଯୋଗ ହେଇଯିବ। ଆମେ ଯଦି ପୂର୍ବବର୍ତ୍ତୀକୁ ଦେଖିଦେବା, ପୂର୍ବର ନିୟମକୁ ଧରିକି ଚାଲିବା, ବର୍ତ୍ତମାନ ଛାଡ଼ିଦେବା, ତାହେଲେ ଆମେ ଆମ ବାଟରେ ନିଶ୍ଚିନ୍ତ ଭାବରେ ଝୁଣ୍ଟି ପଡ଼ିବା। ମାନେ ଦେଖନ୍ତୁ, ସେଇଟା ଗୋଟେ ଉଦାହରଣ ଦେଲେ ଜଣାପଡ଼ିବ। ପୂର୍ବରୁ ଆମକୁ ମାନେ ପୂର୍ବରେ ଯାହା ସେ ବିଧିବିଧାନ ଅଛି, ସେଇ ବିଧିବିଧାନ ବର୍ତ୍ତମାନ ସମୟରେ ମଣିଷ ପକ୍ଷେ କରିପାରିବାର ସମ୍ଭବ ନୁହେଁ। ବର୍ତ୍ତମାନ ଯଦି ଆମେ ବର୍ତ୍ତମାନର ଯୁଗ ଉପଯୋଗୀ ହୋଇ ଚାଲିବା, ତାହେଲେ ଆମମାନଙ୍କୁ ସହଜ ସରଳ ହୋଇପାରିବା ଆମ ଜୀବନରେ। ତେଣୁକରି ଗୁରୁ ହିଁ ଆମ ଜୀବନରେ ନିତ୍ୟାନ୍ତ ପ୍ରୟୋଜନ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଆମକୁ କାହିଁ ଭଲ ଲାଗୁନି, ଆମେ କାହିଁକି ବିଶ୍ୱାସ କରିପାରୁନେ? ଦେଖନ୍ତୁ, ଯଦି ଶ୍ରୀ ଶ୍ରୀ ଠାକୁର ଆଉ ଗୋଟିଏ ବାଣୀ ଦେଇ ସତ୍ୟାନୁସରଣ ଆମକୁ କହିଲେ, ଯଦି ତୁମେ ଅନ୍ୟକୁ ଦେଖ, ସେ ଅନ୍ୟ ଭିତରେ ଯଦି ତାର କେବଳ କୁକୁ ହିଁ ତୁମର ନଜର ଆସେ, ତାହେଲେ ତନ୍ନ ତନ୍ନ କରି ଦେଖ ନିଜକୁ, ନିଜ ଭିତରେ ସେ ଅଜାଣତରେ ସେ କୁଗୁଣଟା କେଉଁଠି ବି ଲୁଚିକି ରହିଛି, ତୁରନ୍ତ ତାକୁ ବାହାର କରି ଫୋପାଡ଼ି ଦିଅ, ନହେଲେ ନିସ୍ତାର ନାହିଁ। ଆର କହିବାର ତାତ୍ପର୍ଯ୍ୟ କ'ଣ? ଯଦି ଆମକୁ କୌଣସି ଭଲ କଥା ଭଲ ଲାଗୁନି, କୌଣସି ଜୀବନଚର୍ଯ୍ୟା କଥା, ଯେଉଁ କେଉଁଠି କୌଣସି ଜୀବନ ଚଳନି କଥା, ଯେଉଁଠି ଆମ ଜୀବନର ମାନେ ଜୀବନଟା ବଞ୍ଚିପାରିବ, ବଢ଼ିପାରିବ, ଧର୍ମର କଥା, କୌଣସି ଗୁରୁଙ୍କର କଥା, ନୀତି ନିୟମର କଥା, କୌଣସି ସତ୍ସଙ୍ଗର କଥା ଯଦି ଆମକୁ ଭଲ ଲାଗୁନି, ତା ଶୁଣିଲା ପରେ ଯଦି ଆମେ ତାଙ୍କ ବିଷୟରେ କୌଣସି ସନ୍ଦେହ ଉପୁଜୁଛି, ସେମାନଙ୍କ ବିଷୟରେ କୌଣସି ଅନେକ ପ୍ରଶ୍ନ ଆମ ମନରେ ରହିଯାଇଛି, ତାହେଲେ ତନ୍ନ ତନ୍ନ କରି ଆମ ନିଜ ଭିତରକୁ ଦେଖିବା ଉଚିତ। କାହିଁକି ନା ସେସବୁ କୁପ୍ରବୃତ୍ତି ଆମ ଭିତରେ ଲୁଚିକି ରହିଯାଇନି ତ? ଯଦି କୁପ୍ରବୃତ୍ତି ରହିଥିବ, ତାହେଲେ ସୁପ୍ରବୃତ୍ତି ଆମେ ଗ୍ରହଣ କରିପାରିବା ନାହିଁ। କାରଣ କୁପ୍ରବୃତ୍ତି, ସୁପ୍ରବୃତ୍ତି ଏମାନେ ନିଶ୍ଚୟ ବହୁ ମାନେ ସେମାନେ ବିପରୀତ ଧର୍ମୀ। ସେମାନେ କ'ଣ, ଯଦି ସୁପ୍ରବୃତ୍ତି ଆସିବ, କୁପ୍ରବୃତ୍ତି ଦୂରେଇ ଯିବ, ଯଦି କୁପ୍ରବୃତ୍ତି ଆସିବ, ସୁପ୍ରବୃତ୍ତି ପଳେଇଯିବ। ସତ୍ ଆଉ ଅସତ୍, ସତ୍ ସାଙ୍ଗରେ ଅସତ୍ କୌଣସି ଭାବରେ ରହିପାରିବେନି ବା ଅସତ୍ ସାଙ୍ଗରେ ସତର କୌଣସି ସ୍ଥାନ ହିଁ ନାହିଁ। ଯଦି ଆମ ଭିତରେ କୌଣସି ପ୍ରବୃତ୍ତି ମୁଖର ମଣିଷ ତ ଆମେ କଳିଯୁଗରେ ତ ତା କଳିର ପ୍ରଭାବ ତ ସେ ନିଶ୍ଚିନ୍ତ ଦେଖେଇବ। ଏଇ ପ୍ରଭାବ ଫଳରେ ଯଦି ଆମ ମନରେ କୌଣସି କିଛି ଖରାପ କୁପ୍ରବୃତ୍ତି ପଶି ଯାଇଛି, ସେଗୁଡ଼ିକୁ ଦୂର କରିବା ପାଇଁ ଆମକୁ ପ୍ରତ୍ୟେକ ଦିନ ସୁପ୍ରବୃତ୍ତି ବା ଧର୍ମ କଥା ବା ସତ୍ସଙ୍ଗର କଥା, ଜ୍ଞାନର କଥା, ଗୁରୁଙ୍କର କଥା, ଭଗବାନଙ୍କର କଥା ଆମେ ନିତ୍ୟନ୍ତ ଗ୍ରହଣ କରିବା ଦରକାର। ଏଇ ପ୍ରତ୍ୟେକ ଦିନ ଗ୍ରହଣ କରି କରି ଆମ ଭିତରେ ଥିବା କୁଗୁଣ ଗୁଡ଼ିକ କେତେବେଳେ ଦୂରେଇ ଯାଇଥିବ, ସେଟାର ତାର କିଛି ଆମକୁ ଜଣା ହିଁ ପଡ଼ିବନି। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି ଜୀବନରେ। ସେଇଥିପାଇଁ ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ର କଥା, ଖରାପ କଥା ଦେଖିବନି, ଖରାପ କଥା ଶୁଣିବନି, ଖରାପ କଥା କହିବନି। ଦେଖନ୍ତୁ, ପୂର୍ବ ପୁରାଣ ମଧ୍ୟରେ, ପୁରୁଣା ସମୟରେ ମଧ୍ୟ କାରଣ ଏଇ ଆଖି ଦ୍ୱାରା, କାନ ଦ୍ୱାରା, ପାଟି ଦ୍ୱାରା ଆମେ ଯଦି ସଦାସର୍ବଦା ଏଇ ଗୁଣ ଗୁଡ଼ିକୁ ଆମେ ଆକ୍ୱାର କରିବୁ ବା ଗ୍ରହଣ କରିବୁ, ତାହେଲେ ଆମେ ମଧ୍ୟ ଖରାପ ହୋଇଯାଇପାରିବୁ। ଦେଖନ୍ତୁ, ପୁରାଣ ପୃଷ୍ଠାରେ ଆମେ ଜାଣିପାରିବା, କାରଣ ଭଗବାନଙ୍କ ନାମ ସମସ୍ତେ ନେଇପାରିବେ ନାହିଁ। ତାଙ୍କର କୃପା ନହେଲେ, ତାଙ୍କର ଦୟା ନହେଲେ ଆମେ ଭଗବାନଙ୍କ ନାମ ଶୁଣି ମଧ୍ୟ ପାରିବା ନାହିଁ। କାରଣ ସେ କ'ଣ ଏତେ ସହଜରେ ଧରା ଦିଅନ୍ତି? ତାଙ୍କୁ ପାଇବା ପାଇଁ ହେଲେ ଯୁଗ ଯୁଗ ତପସ୍ୟା କରିବାକୁ ହୁଏ। ତାଙ୍କ କଥା ଶୁଣିବା ପାଇଁ ହେଲେ, ତାଙ୍କ ସହ ଲୀଳା କରିବା ପାଇଁ ହେଲେ ମଣିଷକୁ ଜନ୍ମ ଜନ୍ମ ତପସ୍ୟା କରି, ସାଧନା କରି ତାଙ୍କୁ ପାଖରେ ପାଇଥାନ୍ତି ମଣିଷ। ତେଣୁ ଯେଉଁମାନେ ବି ଆମେ ଠାକୁରଙ୍କ କଥା ଶୁଣିପାରୁନେ ବା ଠାକୁରଙ୍କ କଥା କହିଲେ ଆମକୁ ଭଲ ଲାଗୁନି, ତାହେଲେ ଆମେ ତତ୍କ୍ଷଣାତ୍ ଦେଖିବା ଆମ ଭିତରେ କୌଣସି ଭାବରେ କୁପ୍ରବୃତ୍ତି ଲୁଚି ରହିଛି। ତେଣୁ ଯଦି ପ୍ରତ୍ୟେକ ଦିନ ସେଇ ମନକୁ ବୁଝେଇ ଠାକୁରଙ୍କ କଥା ଆମେ ଶୁଣିବା, ପଢ଼ିବା, ଜାଣିବା ଆଉ ନିଜ ଜୀବନରେ ତାକୁ ପରିପାଳନ କରିବା, ହେଲେ ଦେଖିବେ ନିଜ ଅଜାଣତରେ ମଣିଷ କିଭଳି ଭାବରେ ଗୋଟେ ଭଲ ମଣିଷରେ ରୂପାନ୍ତରିତ ହେଇଯିବ ଆଉ ସମସ୍ତଙ୍କର ପ୍ରିୟ ପାତ୍ର ସେ ହେଇଯାଇପାରିବ। ତେଣୁ ଠାକୁରଙ୍କର କଥା ଏଇ ଯେଉଁ କିଭଳି ଭାବରେ ଆମ ଜୀବନରୁ କୁଗୁଣ ଗୁଡ଼ା ଦୂରେଇବା ବା କୁଗୁଣ କେଉଁଟା ଆମେ ଜାଣିବା କିପରି, ତାହା ଶ୍ରୀ ଶ୍ରୀ ଠାକୁର ଆମକୁ ଏଇ ଦୁଇଟି ବାଣୀ ମାଧ୍ୟମରେ ଜଣାଇ ଦେଇଛନ୍ତି। ଆସନ୍ତୁ ତାକୁ ଆମେ ଜୀବନରେ ପକେଇବା, ଆମ ଭିତରେ କୁଗୁଣକୁ ଦୂରେଇ ସୁଗୁଣକୁ ପ୍ରବେଶ କରି ଈଶ୍ୱର ଗୁରୁଙ୍କୁ ଗ୍ରହଣ କରି ଈଶ୍ୱରଙ୍କ କୃପା ଲାଭ ପାଇପାରିବା। ତେଣୁ ଆଜି ପାଇଁ ଏତିକି। ଆଶା କରେ ଏହା ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଏହା ତାଙ୍କ ଜୀବନରେ ପକାନ୍ତୁ, ଅନୁଭବ କରନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଗୁଡ଼ିକ କେତେ ଯେ ଆପଣଙ୍କ ଜୀବନରେ ମୂଲ୍ୟବାନ ଆଉ ନିଜ ଜୀବନର ମାନେ ମୂଲ୍ୟବୋଧକୁ ବଢ଼େଇ ଦେଉଛି। ତେଣୁ ଆଜି ପାଇଁ ଏତିକି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟଗୁରୁ।